ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ଶୁଭାରମ୍ଭ। ସ୍ଥାନୀୟ ଦଶମନ୍ତପୁର ବ୍ଲକରେ ଆଜି ଶିକ୍ଷା ବିଭାଗ ପକ୍ଷରୁ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଗଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସରକାରୀ ନୋଡାଲ ହାଇସ୍କୁଲର ମୁଖ୍ୟ ଫାଟକଠାରୁ ଏକ ଶୋଭାଯାତ୍ରାରେ ବାହାରି ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ "ସଭିଏଁ ବଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ", ଏହିଭଳି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଥିରେ ବିଡିଓ ଡମ୍ବରୁଧର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାକ୍ଷରତାର ଶୁଭାରମ୍ଭ କରିଥିଲେ। ଶିକ୍ଷାର ମହତ୍ ଉଦ୍ଦେଶ୍ୟ ଉପରେ ଅଭିଭାଷଣ ଦ୍ୱାରା ବୁଝାଇଥିଲେ। ସେ କହିଥିଲେ ଯେ ମଣିଷକୁ ଶିକ୍ଷାର ଅତି ଆବଶ୍ୟକ ରହିଛି। ଯେଉଁଠି ଶିକ୍ଷିତ ନାହିଁ, ସେଠାରେ ବିକାଶ ନାହିଁ। ଶିକ୍ଷା ହିଁ ଲକ୍ଷ୍ୟସ୍ଥଳକୁ ପହଞ୍ଚାଇଥାଏ। କଥାରେ ଅଛି, ପାଠରେ ନାହିଁ ବୟସ ସୀମା, ପାଠ ପଢ଼ିଲେ ସବୁ ଜାଣିବା। ସମସ୍ତେ ଶିକ୍ଷା ଅଧିକାର ପାଇବା ଆବଶ୍ୟକ ବୋଲି କୁହାଯାଇଛି। ଏଭଳି ସମସ୍ତେ ସଚେତନତା ହୋଇ ପାଠ ଛାଡ଼ିଥିବା 15ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ସମସ୍ତ ବ୍ୟକ୍ତି ପାଠ ପଢ଼ିବା ଆବଶ୍ୟକ ବୋଲି ବିଡିଓ ଶ୍ରୀ ମଲ୍ଲିକ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି ସମୟରେ ବିଶିଷ୍ଟ ନାୟକ ଏବିଓ ମନ୍ମଥ ମାଣ୍ଡିଂ ସମେତ ଶତାଧିକ ଛାତ୍ରଛାତ୍ରୀ ସାମିଲ ଥିଲେ। ଏ ସାକ୍ଷରତା ଅଭିଯାନ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ଅଭିଯାନ ଚାଲିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଗ ସୂଚନା ଦେଇଛନ୍ତି।
ଯେମିତି ସ୍ଲୋଗାନ ଦେଉଥିଲେ, "ମା ହେଲେ ପାଠୋଇ ଦେଶ ଯିବ ଆଗେ।" କୁହାଯାଏ ଗୋଟେ ପୁଅ ପିଲାଟେ ପଢ଼ିଲେ କେବଳ ନିଜ ପାଇଁ ପଢ଼ିବ, କିନ୍ତୁ ଗୋଟେ ଝିଅଟେ ପଢ଼ିବ, ମାଟେ ପଢ଼ିବ, ତାହେଲେ ସେ ପୁରା ପରିବାର ପାଇଁ ପଢ଼ିବ। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ବିଶେଷ ଅନୁରୋଧ ରହିବ ପିଲାମାନଙ୍କୁ ବି, ମୋର ଏଇ ଉପଦେଶ ବି ରହିବ, ଘରେ ବାପା ମାଆଙ୍କୁ ଟିକେ ବୁଝେଇବ ଯେ ଯେତେ ତୁମେ ପଢ଼ିବା ପାଇଁ ଚାହୁଁଛ, ତୁମକୁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଦିଆଯାଉ ବା ସମ୍ପୂର୍ଣ୍ଣ ଭାବରେ ଅନୁମତି ମିଳୁ। ଘରେ ହୁଏତ ଆର୍ଥିକ ସ୍ଥିତିରେ କଷ୍ଟ ବି ହେଇପାରେ। ଆମେ ମଧ୍ୟ ସେଇମିତି ପରିସ୍ଥିତିରେ ପାଠ ପଢ଼ିକି ଆସିଛୁ। ତେଣୁ କିନ୍ତୁ ଯଦି ଆମେ ସାମୟିକ ଭାବରେ ଏବେ ଆର୍ଥିକ ସ୍ଥିତି ନାହିଁ ବୋଲିକିରି ପଢ଼ିବା ନାହିଁ, ତାହେଲେ ଜୀବନ ସାରା ସେ ପ୍ରକାର ଆର୍ଥିକ ସ୍ଥିତିରେ ରହିବା। କିନ୍ତୁ ଯଦି ଏବେ ଆର୍ଥିକ ସ୍ଥିତି ଭଲ ନାହିଁ, ତା ବାଦେ ଯଦି ଆମେ କଷ୍ଟ କରି ପଢ଼ିବା, ତାହେଲେ ଆସନ୍ତା ଦିନମାନଙ୍କରେ ଆମେ ଭଲ ରୋଜଗାରକ୍ଷମ ହେଇପାରିଲେ ଆମମାନଙ୍କର ପରିବାରର ମଧ୍ୟ ଆର୍ଥିକ ସ୍ଥିତି ବଦଳିଯିବ। ତିନିରେ ଆମର ଯେତେବେଳେ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ପିଲାମାନଙ୍କୁ ବାପା ମାଆଙ୍କ ବିଭିନ୍ନ ଏ ଆର୍ଥିକ ଦୃଷ୍ଟିକୋଣରୁ ହଉ କିମ୍ବା ଏଜୁକେସନର ଇମ୍ପୋର୍ଟାନ୍ସ ନ ଜାଣିବା ଯୋଗୁଁ, ଯେଉଁଟା ଆମେ କହୁଛୁ ବାଲ୍ୟ ବିବାହ, ଚାଇଲ୍ଡ ମ୍ୟାରେଜ୍, 18 ବର୍ଷ ତଳ କଲେ ଚାଇଲ୍ଡ ମ୍ୟାରେଜ୍ କହୁଛୁ। କିନ୍ତୁ ମୁଁ ତ କହିବି, ଯଦି ଗୋଟେ ଛୁଆ ପାଠ ପଢ଼ିବା ପାଇଁ ଚାହୁଁଥିଲା, ତାକୁ ବନ୍ଦ କରି ଆମେ ବାହାଘର ଇଭେନ୍ 20 ବର୍ଷରେ ବି କରିଦେଲୁ, ଫିର୍ ବି ତାର ଆମେ ଭବିଷ୍ୟତ ସହିତ ଆମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କମ୍ପ୍ରମାଇଜ୍ କଲୁ ଆମେ।
ଦଶମନ୍ତପୁରରୁ ହାବେଲ ଡାଙ୍ଗରିଙ୍କ ରିପୋର୍ଟ, ଇ ନ୍ୟୁଜ୍ ଓଡ଼ିଶା।